ଗୋଟିଏ କଥା ଏଥିରେ ମୁଁ କହିବା ପାଇଁ ଚାହିଁବି, ଆଗରୁ ଖଣିକୁ ଲିଜ୍ ଦିଆଯାଉଥିଲା, ଯାହାକି ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଶାଗ ମାଛ ଦରରେ କିମ୍ବା ସିଧାସଳଖ ଭାବରେ ତାଙ୍କୁ ଦାନ ଭଳିଆ ଦେଇଦେଉଥିଲା, ସେ ତାଙ୍କର ଯାହା ସେଥିରେ ଆମେ ଟ୍ୟାକ୍ସ ପାଉଥିଲେ। କିନ୍ତୁ ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଭଳି ଭାବରେ ଏହାକୁ ଅକ୍ସନ୍ କରିବାର ପ୍ରକ୍ରିୟା କଲେ, MMDR ଆକ୍ଟକୁ ସେ ସଂଶୋଧନ କରିକିରି ଅକ୍ସନ୍ କରିବାର ମାଧ୍ୟମ କଲେ, ଯେଉଁଥିରେ କି ପ୍ରିମିୟମର ବ୍ୟବସ୍ଥା କଲେ ଏବଂ ତାହାଦ୍ୱାରା ଅଧିକ ଅର୍ଥ ଆଦାୟ ହୋଇପାରିବାର ରାସ୍ତା ସୁଗମ କରିଦେଲେ। ଆଉ ସେ କାରଣରୁ ଓଡ଼ିଶାକୁ ଅର୍ଥ ଆସିବାର ଖଣି ଦ୍ୱାରା ବହୁତ ଗୋଟେ ରାସ୍ତା ଫିଟିଗଲା। ଏବଂ ଯେଉଁ ରାଜ୍ୟ ସରକାର ବିଗତ ଦିନମାନଙ୍କରେ ଦେବାଳିଆ ହେଇଯାଉଥିଲେ, ତାଙ୍କର ରାଜସ୍ୱ ବଜେଟରେ ତାଙ୍କର ନିଅଣ୍ଟିଆ ପରିସ୍ଥିତି ତିଆରି ହେଉଥିଲା ଏବଂ MMDR act ବଦଳି ହେବା ଦ୍ୱାରା, ଖଣିର ନିଲାମ ହେବା ଦ୍ୱାରା, ଅକ୍ସନ୍ ହେବା ଦ୍ୱାରା ଏଥିରେ ବହୁତ ଗୋଟେ ବଡ଼ ବଜେଟର ଯେଉଁ ଅଭାବ ପଇସାକୁ ମଧ୍ୟ ଭରଣୀ କରାଯାଉଥିଲା। ଖଣି ଉତ୍ସରୁ ରାଜସ୍ୱ ଲକ୍ଷ୍ୟ ଏକଦା 48,600 କୋଟି ଟଙ୍କା ପର୍ଯ୍ୟନ୍ତ ଆମେ ଗୋଟିଏ ବର୍ଷରେ ପାଇପାରିଥିଲେ। ଏବେ ବି ଯେଉଁଟା ଅକ୍ସନ୍ ଏବଂ ଗୋଟେ ଖଣି ରାଜସ୍ୱ ଆଦାୟ ଆଉ ଗୋଟେ ଅକ୍ସନ୍ ଦ୍ୱାରା, ଇଏ ଦୁଇ ପ୍ରକାରର ଅର୍ଥ ପାଇବା ଦ୍ୱାରା ପାଖାପାଖି 45,000, 40,000 45,000 କୋଟି ଟଙ୍କା ଏବେ ବି ଆମେ ଆଦାୟ କରିବାର ଇଏ ପ୍ରକ୍ରିୟା ଭିତରେ ରହୁଥିବା କାରଣରୁ ଆମକୁ ଅନେକ ସମୟରେ ଅନେକ ନୂଆ ଯୋଜନା କରିବା କିମ୍ବା ଆମର ଯେଉଁଠି କୌଣସି ଜାଗାରେ ଅର୍ଥର ଯଦି ବଜେଟ୍ ଭିତରେ ଯଦି ସାମଞ୍ଜସ୍ୟ ସମତୁଲ କରିବା, ତାକୁ ମ୍ୟାନେଜମେଣ୍ଟ କରିବାରେ ଇଏ ଖଣି ରାଜସ୍ୱ ଆମକୁ ବହୁତ ସାହାଯ୍ୟ କରୁଛି। ଏବଂ ନିଶ୍ଚିତ ଭାବରେ କୋଲ୍ ରୟାଲ୍ଟି ଯେଉଁ କଥା କହୁଛନ୍ତି, ତାକୁ ମଧ୍ୟ ଦୃଷ୍ଟି ଆକର୍ଷଣ କେନ୍ଦ୍ରର ଇଏ କରାହେଇଛି, କରା ମଧ୍ୟ ହେଉଛି। ଇଏ ନିଶ୍ଚିତ ଭାବରେ ଆମେ ସେଥିରେ ମଧ୍ୟ ଆମର ବଢ଼ିବ। କିନ୍ତୁ ଖଣିରୁ ଏଇ ଯେଉଁ ଲୁହାପଥର ଏବଂ ମାଙ୍ଗାନିଜ ଯେଭଳି ଭାବରେ ଆମକୁ ଆଜି ବହୁତ ସହଯୋଗ ଓଡ଼ିଶା ବଜେଟରେ ଏବଂ ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଯେଉଁ ଆଜି ଗୋଟିଏ ସ୍ୱତନ୍ତ୍ରତା ଅଛି, ଏଥିରେ ମୋଦିଜୀଙ୍କର ବ୍ୟବସ୍ଥା ମାଧ୍ୟମରେ ଆମେ କରିପାରିଛୁ। ଏବଂ ଓଡ଼ିଶା ଆଜି ନିଶ୍ଚିତ ଭାବରେ 50,000 କୋଟି ଟଙ୍କାର ଯେଉଁ ବ୍ୟବସ୍ଥା ଅଛି, ଏଥିରେ ଏ ବର୍ଷ ଆମେ ଲକ୍ଷ୍ୟ ରଖିଛୁ ୟାକୁ ଆଉ ଟିକେ ତାକୁ ଠିକ୍ ଭାବରେ ବଜେଟରେ ରାଜସ୍ୱ ଏବଂ ଅକ୍ସନକୁ ଠିକ୍ ଭାବରେ ଯଦି ଆମେ ପରିଚାଳନା କରିବୁ, ତାର ଆମେ ସ୍ୱତନ୍ତ୍ରତା ଦେଉଛୁ। ଆଗାମୀ ବର୍ଷମାନଙ୍କରେ ଇଏ 50,000 କୋଟି ଟଙ୍କାରୁ ଆହୁରି ବୃଦ୍ଧି ହୋଇପାରିବ, ଯେଉଁଥିପାଇଁ କି ଆମେ ଯେଉଁ କୃଷକ, ଯୁବବର୍ଗ, ଗରିବ ଏବଂ ମହିଳାମାନଙ୍କର ପାଇଁ ଯେଉଁ ଚିନ୍ତା କରୁଛୁ ଏବଂ ସେଥିରେ ଆର୍ଥିକ ନିଅଣ୍ଟ ହେବ କି କେଉଁଠୁ ପଇସା ଭରଣୀ କରିବା ପାଇଁ କହୁଛନ୍ତି, ଯେ ନିଶ୍ଚିତ ଭାବରେ ମୁଁ ଯେଉଁ କହୁଥିଲି ଯେ ୟା ଉପରେ ଆମର ସ୍ୱତନ୍ତ୍ର ଭାବରେ ଯୋଜନା ଅଛି ଏବଂ ନିଶ୍ଚିତ ଭାବରେ ତା ଦ୍ୱାରା ଆମେ ନିଶ୍ଚିତ ଭାବରେ ଓଡ଼ିଶାକୁ ଆଗକୁ ନେଇପାରିବୁ ଏବଂ ଓଡ଼ିଶା ନୂଆ ଓଡ଼ିଶା ଗଠନ ହେବ, ବିକଶିତ ଆଡ଼କୁ ଯିବ, ସେମାନଙ୍କର ପ୍ରତି ପରିବାରର ଆର୍ଥିକ ଉନ୍ନତିରେ ତାଙ୍କର ଅଭିବୃଦ୍ଧି ବଢ଼ିବ, ଚାଷୀ ତାର ଆୟ ଦ୍ୱିଗୁଣିତ କରିପାରିବ। ଏ ପ୍ରକାରର ସୁବିଧା ବଜେଟ୍ ମାଧ୍ୟମରେ ଫୋକସ୍ କରିବା ପାଇଁ ଖଣିର ଗୋଟେ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିବ, ଏଟା ରହିଆସିଛି, ଏହା ନିଶ୍ଚିତ ସମ୍ଭବ ହେଇପାରିବ।
ଧନ୍ୟବାଦ ସାର୍। ସାର୍, ଧାନର କ୍ରୟ ମୂଲ୍ୟ ସାର୍ ଆପଣ 800 ଟଙ୍କା ବଢ଼େଇଛନ୍ତି ଏବଂ ଏହା ଦ୍ୱାରା ସାର୍ ଚାଷୀଙ୍କର ଆୟ ବଢ଼ିବ ଏବଂ ପ୍ରାୟ ଆପଣ 34% ରେଟ୍ ବଢ଼େଇଛନ୍ତି ପ୍ରୋକ୍ୟୁରମେଣ୍ଟ ପ୍ରାଇସ୍। ସେଥିପାଇଁ ସାର୍ ଆପଣ ପ୍ରୋଭିଜନ ବି ରଖିଛନ୍ତି 5,000 କୋଟି ଟଙ୍କା। ସାର୍, ମୋର ରିକ୍ୱେଷ୍ଟ ହେଉଛି ଯେ କେତେ ଧାନ ଆପଣ କେତେ ଲକ୍ଷ ମେଟ୍ରିକ୍ ଟନ୍ ଧାନ ଏ ଚଳିତ ଖରିଫରେ କିଣିବେ, ସରି, ଆସନ୍ତା ଖରିଫରେ? ଦ୍ୱିତୀୟ ଜିନିଷ ହେଉଛି ସାର୍, ଏଇ ଯୋଉ ବଜେଟ୍ ଆକଳନ କରାଯାଇଛି, ଟୋଟାଲ GSDP ଉପରେ କରାଯାଇଛି। GSDP କୁ କେତେ ଆକଳନ କରିଛନ୍ତି ଏବଂ କଣ ପାଇଁ ଏଥର 3.5 ଫିଜିକାଲ ଡିଫିସିଟ୍?
GST କଥା ଯେଉଁ ରଖିଲେ, ଗୋଟିଏ କଥା ହେଲା ଆପଣ ସମୃଦ୍ଧ କୃଷକ ଯୋଜନା କଥା ଉପରେ ଆପଣ କହିଲେ, ଏଥିରେ ଆପଣ ଜାଣିଥିବେ ବିଭିନ୍ନ ପ୍ରକାରର ବହୁ ସମୟରେ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ମଧ୍ୟ ଚାଷୀ ଯେତିକି ଧାନ ଉତ୍ପାଦନ କରିବା କଥା କରିପାରିନଥାଏ ଏବଂ ସେ ଯେତିକି ଖର୍ଚ୍ଚ କରିଥାଏ ଚାଷ ତାର ଚାଷ କାର୍ଯ୍ୟରେ ଉତ୍ପାଦନ ହୋଇକି ଯେତେବେଳେ ସେ ଧାନ ବିକ୍ରି କରିବା ପାଇଁ ଯିବ, ସେଥିରେ ସେ ଲସ୍ ହୋଇଥାଏ ବୋଲି ଅନେକ ସମୟରେ ଇଏ ପ୍ରଶ୍ନ ବିଧାନସଭାରେ ବାହାରେ ଆପଣମାନଙ୍କ ପାଖରେ ମଧ୍ୟ ଉପସ୍ଥାପିତ ଆପଣମାନେ ମଧ୍ୟ କରିଥାନ୍ତି। ଏବଂ ଚାଷୀର ଯେଉଁ କ୍ଷତି ହୁଏ ଭରଣୀ କରିବା ପାଇଁ ଗତ 2016 ମସିହାରେ ଗତ ସରକାର 100 ଟଙ୍କା ବୋନସ୍ ଦେବା ପାଇଁ ବି କହିଥିଲେ, କିନ୍ତୁ ତାଙ୍କର ଯୋଜନାର ଦୂରଦର୍ଶିତା ନଥିବା କାରଣରୁ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିପାରିନଥିଲେ। ଏବଂ ଭାରତୀୟ ଜନତା ପାର୍ଟି ସଂକଳ୍ପ ପତ୍ରରେ ଯେହେତୁ ସ୍ୱତନ୍ତ୍ରତା ଦେଇଥିଲେ ଏବଂ ଘୋଷଣାପତ୍ରରେ ସ୍ଥାନ ଦେବା ଦ୍ୱାରା ଆମେ ମଧ୍ୟ ତାହାର ଡିଟେଲ୍ସ ପ୍ରୋଜେକ୍ଟ ମଧ୍ୟ ଆଗରୁ ପ୍ରସ୍ତୁତ କରାଯାଇଥିଲା ଏବଂ ସେଥିପାଇଁ ମଧ୍ୟ ଆମେ ଆଜି 3100 ଟଙ୍କା ଦେବା ପାଇଁ ଘୋଷଣା କରିଛୁ, ଯେଉଁଥିରେ କି ଆମର MSP ହେଉଛି 2300 ଟଙ୍କା, 800 ଟଙ୍କା ପର କ୍ୱିଣ୍ଟାଲରେ ଆମେ ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛୁ, ତା ଦ୍ୱାରା ଚାଷୀର ଯେଉଁ ଏଇଟା ଯେଉଁ ଆମେ ଗୋଟିଏ ଅଧିକ ଅର୍ଥ କ'ଣ କୁହାଯାଉଛି ଏଟାକୁ, ପର କ୍ୱିଣ୍ଟାଲରେ ଅଧିକ ଆମେ ଦେବା କରୁଛୁ, ତା ଦ୍ୱାରା ଚାଷୀ ସମ୍ପୂର୍ଣ୍ଣ ଭାବରେ ଉପକୃତ ହେବ ଏବଂ ଚାଷୀର ଅର୍ଥନୀତି ଉପରେ ବା ଚାଷୀର ଯଦି ଅର୍ଥ ରୋଜଗାର ବଢ଼ିଲା ବା ତାର କ୍ଷତି ନହେଲା, ତାହେଲେ ଆମ ସମସ୍ତଙ୍କ ପାଇଁ ସେଟା ମଧ୍ୟ ଗୋଟିଏ ଏଥିରେ ଉପକୃତ ହେବା ସହିତ ଏହାର GST ଉପରେ ମଧ୍ୟ ନିଶ୍ଚିତ ଭାବରେ ତାର ପ୍ରଭାବ ମଧ୍ୟ ଆଗାମୀ ଦିନରେ ପଡ଼ିବ। ଆଉ ଗୋଟିଏ କଥା ହେଲା, GSTର ରାଜସ୍ୱ ଆଦାୟ କଥା ବି ଏଥିରେ ଆପଣ ଉଲ୍ଲେଖ କରିଥିଲେ। ଏଥିରେ ଆପଣଙ୍କର 2024-25 ଜୁନ 24 ସୁଦ୍ଧା GST ଆଦାୟ ଗତ ବର୍ଷ ଅବଧି ତୁଳନାରେ 27.5% ବୃଦ୍ଧି ପାଇଛି। ଏଥିରେ 6,918 କୋଟି ଟଙ୍କା ହେଇଛି ଏବଂ SGST ସଂଗ୍ରହରେ ଶକ୍ତିଶାଳୀ ଅଭିବୃଦ୍ଧି ମୁଖ୍ୟତଃ ଉନ୍ନତ ପ୍ରବର୍ତ୍ତନ ଓ ଅନୁପାଳନ ପଦକ୍ଷେପ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଏବଂ ଆପଣଙ୍କର GST ପରିସର ବାହାରେ ରଖାଯାଇଥିବା ଛଅଟି ସାମଗ୍ରୀ ଉପରେ, ଯେମିତି ଭାଟ ଆଦାୟ 2,533 କୋଟି ଟଙ୍କା ହେଇଥିବା ବେଳେ ଗତ ବର୍ଷ ସମୟ ତୁଳନାରେ ଏହା 10% ଅଧିକ ଆଦାୟ ହେଇଛି। ଚଳିତ ବର୍ଷ GST ଆଦାୟ ପାଇଁ 26,073 କୋଟି ଟଙ୍କା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଭାଟ ଆଦାୟ ପାଇଁ 14,212 କୋଟି ଟଙ୍କାର ଧାର୍ଯ୍ୟ କରାଯାଇଛି। ଯେଉଁ ଧାର୍ଯ୍ୟ କରାଯାଉଛି, ତାଠାରୁ ମଧ୍ୟ ଅଧିକ ଆମେ ଭାଟ କିମ୍ବା GSTରେ ଯେଉଁ ଆଦାୟ କରୁଛୁ, ଏହାଦ୍ୱାରା ଆମକୁ ଆର୍ଥିକ ସମ୍ବଳର ମାନେ ଶକ୍ତିଶାଳୀ କରିବା ପାଇଁ ଆମେ ତାହାର ରାସ୍ତା ପାଉଛୁ, ଯେଉଁଥିରେ କି ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମକୁ ଆର୍ଥିକ ଯେଉଁ ନିଅଣ୍ଟିଆ ପରିସ୍ଥିତି ହେବାର ସମ୍ଭାବନାକୁ ନିଶ୍ଚିତ ଭାବରେ ଆମେ ଏଡ଼େଇ ଦେଇପାରିବୁ ଏବଂ ଆମେ ଲୋକଙ୍କର ସରକାର, ତାଙ୍କୁ କିଭଳି ପ୍ରାଧାନ୍ୟ ଦିଆଯାଇପାରିବ ତାହା କରାଯାଇପାରିବ। ଧନ୍ୟବାଦ ବହୁତ ବହୁତ ଆପଣମାନଙ୍କୁ। ଆପଣମାନେ ସମସ୍ତେ ଏଥିରେ ସାମିଲ ହେଇଥିବା କାରଣରୁ ଏଥିରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।